ଖରା ବଢ଼ିବା ସହ ତାଳ ଦେଇ ବଢ଼ୁଛି ଜଳକଷ୍ଟ। ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ଅନୁଗୁଳ ପାଲଲହଡ଼ା ବ୍ଲକ ଖଇରାକାନି ବାସିନ୍ଦା।
ଅସହ୍ୟ ଜଳକଷ୍ଟ, ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ପାଲଲହଡ଼ା ବ୍ଲକ ଖଇରକାନି ବାସିନ୍ଦା। 200ରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ଏହି ଗାଁରେ ରାତି ପାଇବା କ୍ଷଣି ମହିଳାମାନେ କାଖରେ ଗରା ହାଣ୍ଡି ଧରି ଦୀର୍ଘ 2 କିଲୋମିଟର ରାସ୍ତା ଚାଲନ୍ତି। ଜମି ହୁଡ଼ା ଦେଇ ଏକ ପରିତ୍ୟକ୍ତ ଚୁଆରୁ ପାଣି ସଂଗ୍ରହ କରିଥାନ୍ତି। ଆଉ ଚୁଆ ପାଣିରେ ଗାଧୁଆ ପାଧୁଆ ସହ ଖାଇବା ପିଇବା ସବୁ କରନ୍ତି।
ଆମର ନଳକୂଅ ବି ପାଣି ଅସୁବିଧା ଅଛି, ଆଉ ତାପରେ ବି ପାଣି ପାଇଁ ଆମର 2 କିଲୋମିଟର ଯିବାକୁ ପଡ଼ୁଛି, ଚୁଆରୁ ପାଣି ଅଣାହେଉଛି।
ଗାଁରେ ଯେଉଁ ଗୋଟିଏ ନଳକୂପ ଅଛି ତାହା ଅଚଳ ହୋଇପଡ଼ିଛି। ଏନେଇ ଜଣାଇବା ପରେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସରକାର ଆଦିବାସୀଙ୍କ ବିକାଶ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଖଇରକାନିରେ ସମସ୍ତ ଯୋଜନା ବାଟମାରଣା ହେଉଛି। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ନଳକୂପ ମରାମତି ହେବ, ଲୋକେ କେମିତି ସୁବିଧାରେ ପାଣି ପାଇବେ ତାର ବ୍ୟବସ୍ଥା କରାଯିବ।
ଯଦି ସେଇ ଗାଁରେ ପାଣିର ଅଭାବ ରହୁଛି, ମୁଁ ବର୍ତ୍ତମାନ RWSSକୁ ନିର୍ଦ୍ଦେଶ ଦେଉଛି ସେ ଟ୍ୟୁବୱେଲ୍କୁ ଇମିଡ଼ିଏଟ୍ ରିପେୟାର କରିବେ। ଏବଂ ଆମେ ବର୍ତ୍ତମାନ ପାଲଲହଡ଼ା ବ୍ଲକର ଘର ଘରକୁ ପାଣିର ଯୋଜନା କରିଛୁ ଏବଂ ଚାରିଆଡ଼େ ପାଣି ଆମେ ବି ପାଇପ୍ କନେକ୍ସନ୍ ଦେବା ଆରମ୍ଭ କଲୁଣି। ମୁଁ RWS department ସହିତ କଥା କରିକି ସେଠି କେମିତି ପାଣି ସୁରୁଖୁରୁରେ ପାଇପାରିବେ ସେ ଗାଁର ଯେଉଁମାନେ ଅସୁବିଧାରେ ଅଛନ୍ତି, ମୁଁ ନିଶ୍ଚିତ ବ୍ୟବସ୍ଥା କରିବି।
ସରକାର ତୁରନ୍ତ ଆଦିବାସୀଙ୍କ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।